ଗ୍ରାଉଣ୍ଡରେ ଡଗ୍ ରିଙ୍ଗରେ ଡଗ୍ ସୋ। ମାଲିକଙ୍କ ଇସାରାରେ ଆକ୍ସନ ଦେଖାଉଛନ୍ତି ଡଗ୍। ସାରା ଦେଶରୁ ପ୍ରାୟ 30 ବ୍ରିଡର ଡଗ୍ ସାମିଲ। ଅଂଶଗ୍ରହଣ କରିଛନ୍ତି 300ରୁ ଉର୍ଦ୍ଧ୍ବ ପ୍ରତିଯୋଗୀ। ଓୟୁଏଟି ଗ୍ରାଉଣ୍ଡରେ ଆୟୋଜିତ ହେଉଛି ଡଗ୍ ସୋ। ନିଜର କଳା ଓ କୌଶଳ ଦେଖାଉଛନ୍ତି ବିଦେଶୀ ବ୍ରିଡ୍। ମାଲିକଙ୍କ ଇସାରାରେ ଆକ୍ସନ ଦେଖାଉଛନ୍ତି ଡଗ୍। ଓୟୁଏଟିର ଭେଟନାରୀ ଗ୍ରାଉଣ୍ଡରେ ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଛି। କୁକୁରଙ୍କ କୌଶଳ ଓ ଷ୍ଟାଇଲ ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି। ଏଠାକାର ମୁଖ୍ୟ ଆକର୍ଷଣ ପାଲଟିଛି ଚାଇନାର ସିଟଜୁ ପ୍ରଜାତିର ଏହି କୁକୁର। ଧଳା ରୁମଯୁକ୍ତ କୁକୁର ବେଣୀ ବାନ୍ଧିଛି। ପୁଣି ଗୋଟେ ନୁହେଁ, 4ରୁ 6ଟି ବେଣୀ ବାନ୍ଧି ସଜେଇ ହୋଇଛି, ଯାହାକୁ ଦେଖିବାକୁ ଜମୁଛି ଦର୍ଶକଙ୍କ ଭିଡ଼।
ଲାଇକ୍ ଆମେ ସବୁ ପ୍ରତିବର୍ଷ ଡଗ୍ ଶୋରେ ପାର୍ଟିସିପେଟ୍ କରୁ ଆଣ୍ଡ ଏଇଟା ଲାଇକ୍ ସକ୍ ବି ଥାଏ, ଲୋକମାନଙ୍କ ପ୍ୟାସନ୍ ଥାଏ। ଆଣ୍ଡ ଏଇଟା ଆଉ ଗୋଟେ ଜିନିଷ ସୋସାଇଟିକୁ ହେଲ୍ପ କରେ କି ଲାଇକ୍ ଡଗ୍ସ ମାନେ ଫ୍ରେଣ୍ଡଲି ଅଛନ୍ତି, ଲାଇକ୍ ସେମାନେ ହାର୍ମ କରିବେନି ଅଲଗା ଲୋକଙ୍କୁ। ଆଣ୍ଡ ଗୋଟେ ଥାଏ କି କନେକ୍ସନ୍ ବିଲ୍ଡ ହୁଏ ଆଣ୍ଡ ଲୋକ ମୋଟିଭେଟ୍ ହୁଅନ୍ତି କି ପେଟ୍ସ ରଖିବାକୁ।
ଏଇଟା ମୋର ଥର୍ଡ଼ ଇୟର୍ ପାର୍ଟିସିପେଟ୍ କରୁଛି ମୁଁ। ଆଉ ମୋର ଯେଉଁ ଡଗ୍ ଅଛି, ସେଇଟା ଇଣ୍ଡିଆନ୍ ପରିହା ଡଗ୍, ଯାହାକୁ ଆମେ କମନଲି ଷ୍ଟ୍ରିଟ୍ ଡଗ୍ କରିକି ଲୋକମାନେ ଜାଣନ୍ତି। ସେ ଓବିଡ଼ିଏନ୍ସରେ ଖେଳୁଛି ଏଥର ବି, ଲାଷ୍ଟ ଇୟର୍ ବି ପ୍ରାଇଜ୍ ପାଇଥିଲା। ଦେଖନ୍ତୁ, ମାନେ ମୁଁ ବିଲିଭ୍ କରୁଛି କି Indian dogs are no less than foreign breed dogs। ଯଦି ଆମେ ତାଙ୍କର ଭଲ ଯତ୍ନ ନେବା, ତାଙ୍କର ଭଲ କେୟାର ନେବା, ସେ ବି ଫରେନ୍ ବ୍ରିଡ୍ ଡଗ୍ଙ୍କ ଭଳିଆ ହିଁ ଭଲ କରିପାରିବେ। ସେଇଟାରେ ମାନେ ସେମିତି କିଛି ନାହିଁ କି ସେମାନେ ତାଙ୍କଠୁ କିଛି କମ୍ ଅଛନ୍ତି କି କିଛି।
ପ୍ରଥମେ ଆରମ୍ଭ ହୋଇଛି ଓବିଡିଏଣ୍ଟ ଟ୍ରାଏଲ୍ ଡଗ୍ ସୋ। ମାଲିକ ଦେଉଥିଲେ କମାଣ୍ଡ, କୁକୁର ତାକୁ ଫଲୋ କରୁଥିଲେ। ମାଲିକ ଉଠ କହିଲେ ଉଠୁଥିଲା, ବସ୍ କହିଲେ ବସୁଥିଲା। German Shepherd, Labrador, Beagle, Belgian Malinois ଓ ଡ୍ୟାସ୍ ହାଉଣ୍ଡ ଭଳି ପ୍ରଜାତିର କୁକୁରମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଜର୍ମାନ ସେଫର୍ଡ, ଲାବ୍ରାଡର ଏବଂ ବିଗିଲ୍ ବ୍ରିଡର ସ୍ୱତନ୍ତ୍ର ଶୋ। 3 ଦିନ ଧରି ଚାଲିଥିବା ଏହି ଶୋରେ 30ଟି ପ୍ରଜାତିର କୁକୁର ସାମିଲ ହୋଇଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରୁ, ବିଶେଷ କରି ପଞ୍ଜାବ, ଦିଲ୍ଲୀ, ଇଣ୍ଡୋର, ଜାମଶେଦପୁର, କୋଲକାତା ପରି ବିଭିନ୍ନ ରାଜ୍ୟରୁ 300ରୁ ଅଧିକ କୁକୁର ଏଥିରେ ସାମିଲ ହୋଇଥିବା କହିଛନ୍ତି ଆୟୋଜକ।
ଏଇ ବର୍ଷ ଓଡ଼ିଶା କେନେଲ କ୍ଲବ୍ ଆନୁକୂଲ୍ୟରେ ଆମର 3 ଦିନ ନେଇକି ଯେଉଁ ପ୍ରତିଯୋଗିତାଟା ଚାଲିଛି, ଗତକାଲି ଥିଲା ଜର୍ମାନ ସେଫର୍ଡ ଡଗ୍ କନଫେଡେରେସନ୍ କଳିଙ୍ଗା ଚାପ୍ଟରର ଖାଲି ଜର୍ମାନ ସେଫର୍ଡ ଶୋ। ତା ଦେହରେ ଅଲମୋଷ୍ଟ ଆବାଉଟ୍ 95ଟା କୁକୁର ଭାରତବର୍ଷରୁ କେଉଁ କର୍ଣ୍ଣର ନଥିଲା ଯେଉଁଠୁ ଆସିନଥିଲେ, ରାଇଟ୍? ପଞ୍ଜାବରୁ ନେଇକି, ଆଗରୁ ପଞ୍ଜାବ ଫଞ୍ଜାବ ଟିକେ ଡିଫିକଲ୍ଟ ହେଉଥିଲା ତାଙ୍କୁ ଆସିବା ପାଇଁ, ଏବେ ପଞ୍ଜାବରୁ ବି ଆସୁଛନ୍ତି, କୋଏମ୍ବାଟୁରୁ ଆସୁଛନ୍ତି, ଉଟିରୁ ଆସୁଛନ୍ତି, ଚେନ୍ନାଇରୁ ଆସୁଛନ୍ତି, ଆଉ ପାଖ ଆମର ଝାଡ଼ଖଣ୍ଡ, କଲିକତା, ମାନେ ୱେଷ୍ଟବେଙ୍ଗଲ ଆଉ ଏଥିରୁ ବି ଆସୁଛନ୍ତି। ଆମର ଟୋଟାଲ୍ ପାର୍ଟିସିପେସନ୍ ଏଥର ହେଇଛି ଅଲମୋଷ୍ଟ ଆରାଉଣ୍ଡ 300, ଯେଉଁଟାକି ଗତ ବର୍ଷ ସାଙ୍ଗରେ ଅଲମୋଷ୍ଟ ସିମିଲାର ରହିଲା। ମୂଳ ଉଦ୍ଦେଶ୍ୟ ହେଲା ସେଇଆ, ମାନେ ଯେଉଁମାନେ ମାନେ କୁକୁର ହେଲା ମଣିଷର ସବୁଠୁ କ୍ଲୋଜେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ବୋଲି କୁହନ୍ତି, ରାଇଟ୍? ସୋ କୁକୁର ଆଉ ମଣିଷର ଯେଉଁ ବଣ୍ଡିଙ୍ଗଟା ଅଛି, ଆଉ ଯେଉଁମାନେ କୁକୁର ପ୍ରେମୀ, ଆମେ ତାଙ୍କୁ କେମିତି ଭାବରେ ମାନେ କୁକୁରକୁ ପାଳନ ପୋଷଣ କରିବେ, ପ୍ଲସ୍ କେମିତି ତା ସାଙ୍ଗରେ ଭଲ ଭାବରେ ଟ୍ରେନ୍ କରିବେ, ସୋ that ସେମାନେ well adjusted member of the society ଯେଉଁଠି ଆମେ ରହୁଛେ, ତ ସେଇଟା ଯେମିତି ହେବେ। ଆଣ୍ଡ ଏ ସ୍ପୋର୍ଟଟାକୁ ଆମେ ଡେଭଲପ୍ କଲୁ।
ଡଗ୍ ସୋ ଦେଖିବା ପାଇଁ ଫ୍ରି ଏଣ୍ଟ୍ରି ରହିଥିବା ବେଳେ ଏଠାକୁ ଛୁଟୁଛି ପଶୁପ୍ରେମୀଙ୍କ ସୁଅ। ଏହିଭଳି ଶୋର ମୂଳ ଉଦ୍ଦେଶ୍ୟ ଲୋକଙ୍କ ମଧ୍ୟରେ ପଶୁ ପ୍ରତି ଆଦର, ଭଲ ପାଇବା ବୃଦ୍ଧି କରିବା ବୋଲି କହିଛନ୍ତି ଶୋର ଆୟୋଜକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।